ସମ୍ବଲପୁରର ଧନକଉଡ଼ା ସ୍ୱଧାର ଗୃହ ଆଶ୍ରୟଠାରେ ରହିଥିବା କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଡକ୍ରସ ସୋସାଇଟି ଓ ସାମାଜିକ ସଂଗଠନ ସେବା ତରଫରୁ ମିଳିତ ଭାବରେ ଏଭଳି କିଛି ନିଆରା ପ୍ରୟାସ କରାଯାଇଛି। ଧନକଉଡ଼ା ସ୍ୱଧାର ଗୃହରେ ରହୁଥିବା କୁନି କୁନି ପିଲାଙ୍କ ସହ ସମସ୍ତ ଅନ୍ତେବାସୀମାନଙ୍କୁ ସାମାନ୍ୟ ଟିକିଏ ଖୁସି ଦେବା ପାଇଁ ଏଭଳି କିଛି ଉଦ୍ୟମ କରାଯାଇଥିଲା। ଏହି ସ୍ୱଧାର ଗୃହଠାରେ କୁନି ପିଲାଟିର ଜନ୍ମଦିନରେ ଜିଲ୍ଲା ରେଡକ୍ରସ ଓ ସେବା ସଂଗଠନର ସବୁ ସଭ୍ୟମାନେ ଉପସ୍ଥିତ ରହି କୁନି ପିଲାଟିର ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେକ୍ କଟାଯିବା ସହ କୁନି ପିଲାଙ୍କୁ ରେଡକ୍ରସ ଦିବସ ଉପଲକ୍ଷେ ନୂଆ ବସ୍ତ୍ର, ଶୁଖିଲା ଖାଦ୍ୟ ଦିଆଯିବା ସହ ସ୍ୱଧାରର ଅନ୍ତେବାସୀମାନଙ୍କୁ ନୂଆ ବସ୍ତ୍ର ଦିଆଯାଇଥିଲା। ଏଥିରେ ଜିଲ୍ଲା ରେଡକ୍ରସ ସୋସାଇଟିର ଅନ୍ୟତମ ଉପପୃଷ୍ଠପୋଷକ ତଥା ସମାଜସେବୀ ଦୀପକ ପାଣ୍ଡେ, ରେଡକ୍ରସର ସମ୍ବଲପୁର ଜିଲ୍ଲା ସଂଯୋଜିକା ପ୍ରମିଳା ବେହେରା, ସମାଜସେବୀ ସଲିଳା ପଣ୍ଡା, ସ୍ୱଧାର ଗୃହର ଅଧୀକ୍ଷିକା ସଞ୍ଜିତା ଚକ୍ରବର୍ତ୍ତୀ, ମେଟ୍ରନ୍ ଭାରତୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଜି ଛୁଆମାନଙ୍କର ଗୋଟେ ଛୁଆର ଯାଇ ଜନ୍ମଦିନ ବି ମନାଲୁ ଆଉ କେକ୍ କାଟିଲୁ ତାର୍ ଲାଗି ଖୁସିରେ। ତାପରେ ତାଙ୍କୁ ଯେନ୍ମାନେ ବଡ଼ମାନେ ଅଛନ୍ତି, ତାକୁ ନାଇଟି ଦିଆଗଲା ଆଉ ଚକୋଲେଟ୍ ଛୁଆମାନଙ୍କୁ ଦେଲୁ, ବିସ୍କୁଟ୍ ଦେଲୁ, ଛୁଆମାନଙ୍କର ଲାଗି ଡ୍ରେସ୍ ଦେଲୁ ଆଉ ଏସବୁ ଆମେ କରିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।